Arundhati Jewelers presents Singhadwara.
Narayan Gosai, Narayan Gosai, Narayan Gosai, Narayan Gosai.
Hello.
Pawan, ମୁଁ ଶ୍ରୀପତି କହୁଛି।
ଆରେ, ଏ ନମ୍ବର କ'ଣ ତୋ ଫୋନ୍? ଆରେ, ଅଧଘଣ୍ଟା ତଳେ ପରା ତୋ ଫୋନ୍ରେ କଥା ହେଇଥିଲେ।
ମୋ ମୋବାଇଲରେ ଚାର୍ଜ ନାହିଁ କି ଚାର୍ଜ ହେଇପାରିବନି, କାରଣ ଏଠି ସମସ୍ତେ ଜାଣନ୍ତି ମୁଁ କଥା ହେଇପାରୁନି। ବୁଝିବାକୁ ଚେଷ୍ଟା କରୁ ଭୁବନ, ଗୋଟେ ଅସହାୟ ନିର୍ଭୀକ ରୋଗୀ ହେଇ ବିଛଣାରେ ଶୋଇ ରହି କିଛି ମଣିଷଙ୍କ ରଙ୍ଗ ଦେଖୁଛି ମୁଁ।
ବୁଝିଲି, ତୋ କାମ ମୁଁ କରିଦେଇଛି। ତୋ ପୁଅ ଶୋଭନକୁ ଡକେଇ ମୁଁ ଫାଇଲ୍ ହ୍ୟାଣ୍ଡ ଓଭର କରିଦେଇଛି। ସେମାନେ ଏଇ ଏବେ ଏବେ ଗଲେ। ତୋ ବୋଉ କସ୍ତୁରୀ ବି ଆସିଥିଲେ।
ହଁ, ଶୁଣ, ମୋ ପାଖରେ ସମୟ ନାହିଁ। ମୁଁ ତୋ ସହିତ କଥା ହେଇଛି ବୋଲି ସେମାନଙ୍କୁ କହିବୁନି।
ନା ନା, ତୁ ମନା କରୁଛୁ, କେମିତି କହିବି?
ମୁଁ ରଖୁଛି। ଏଠୁ ଗଲା ପରେ କଥା ହବା। ରହୁଛି।
ଓକେ।
ନାରାୟଣ ଗୋସାଇ, ନାରାୟଣ ଗୋସାଇ। ନାରାୟଣ ଗୋସାଇ।
ନିତୁ, କସ୍ତୁରୀ କେତେବେଳେ ଆସିବ?
କାଇଁ?
ମତେ ଖାଲି ମାଡ଼ି ମାଡ଼ି ପଡୁଛି। ମୋ ହାତରୁ ଦିଥର ଜିନିଷ ଖସିଲାଣି। ଯେମିତିକି ନିଜ ଲୋକ ଆସେ ସେମିତି ଲାଗୁଛି।
ତମକୁ ମାଡ଼ି ମାଡ଼ି ପଡୁଛି ମାନେ?
ଦେଖ ପୂରବୀ, ଏ ଘରେ ମୁଁ ତା ପ୍ରତି ଯାହା ସବୁ ବ୍ୟବହାର କରିଥିଲି, ମୁଁ ଜାଣିନଥିଲି ଯେ ମୁଁ କେତେ ବଡ଼ ଭୁଲ କରୁଛି। ଯାହା ହେଲେ ବି ଶୋଭନ ତାକୁ ବାହା ହେଇଛନ୍ତି, ମୋ ଯା ସିଏ। ମୁଁ ବେଳେବେଳେ ନିଜେ ବି ଜାଣିପାରେନି ମୁଁ କ'ଣ କରେ। ଆଗ କାମ କରେ, ତାପରେ ଅନୁତାପ କରେ। ଏବେ ଲାଗୁଛି ମୋର ତ ସେ ନିଜର, ମୁଁ ତାକୁ କାହିଁକି ଏ ଘରୁ ବିଦା କରିଦେଇଥିଲି କେଜାଣି। ଛି, ଏ ଘରଟା ଖାଲି ମୋର ନା କ'ଣ? ଆଚ୍ଛା ମାନସୀ, ବୋଉଙ୍କୁ ଟିକେ ବସେଇ ଦେଇକି ଟିକେ ଦୀପଟା ଆଣିଲୁ।
ଦୀପ? ଦୀପ କ'ଣ ହବ ବାପା?
ତୁ ଆଗ ଆଣ ତ, କ'ଣ କରିବି ତୁ ଦେଖିବୁନି? ଆଚ୍ଛା, କସ୍ତୁରୀ ରୁମଟା ସଜାଡ଼ି ଦେଇଛୁ ତ?
ହଁ, ତମେ ସେ ବେଡସିଟ୍ ସବୁ ପୁଣି ଫୋପାଡ଼ିବ ନା କ'ଣ?
ନାଇଁ ମ, ଏତେ ଦିନ ପରେ ସେ ଘରୁ ଆସୁଛି, ତା ରୁମଟା ସଜଡ଼ା ନ ହେଇଥିଲେ ସେ ମୋତେ କିଛି କହିବନି ସିନା, କିନ୍ତୁ ଦୋଷ ଦବ। ବହୁତ ଖରାପ ଭାବିବ ମୋତେ। ତୁ ଯା ଦୀପ ଆଣ। ନାଇଁ ନାଇଁ, ମୁଁ ଆଣୁଛି। ହଁ।
ନିତୁ, ଶୋଭନ ଫୋନ୍ କରିଥିଲା, ସେ ଆସୁଛି?
ହଁ ବୋଉ, କସ୍ତୁରୀ ଭାଉଜ ବି ତାଙ୍କର ସହିତ ଅଛନ୍ତି।
ନିତୁ, ତମେ ଆଜି ଖିଆପିଆ କରିବନି କି? ବୋଉ ବି ଏଯାଏଁ ଖାଇନି।
ତମେ ଖାଇଛ ତ? ଯା ଶୋଇଯା, ଆମେ ଯେତେବେଳେ ଖାଇବା କଥା ଖାଇବୁ। କେବେ ଶୋଭନକୁ ଫୋନ କରି ପଚାରିଛ ବାପା ସେଠି ଖାଇଲେ କି ନାଇଁ?
ଆରେ ବାପାଙ୍କୁ ତ ଡ୍ରିପ୍ ଦିଆଯାଉଥିବ, ଖାଇବେ କ'ଣ?
ଆରେ ଇଏ ଏଗୁଡ଼ା କ'ଣ ହବ?
ଘରକୁ ବୋହୂଟା ଆସୁଛି, ବନ୍ଦେଇବି ତାକୁ, ଆଉ କ'ଣ କରିବି? ମାନସୀ, କସ୍ତୁରୀ ପାଇଁ ଖାଇବା ରଖିଛୁ ତ?
ଏ ହେ ଅପା, ମୁଁ ତ ଭୁଲି ଯାଇଥିଲି। ଖାଇବା ରଖିନି। ଗୋଟେ କାମ କର, ତମେ ଟିକେ ରାନ୍ଧିଦିଅ।
ରାନ୍ଧିଦେବି? ହଉ ଠିକ ଅଛି। ଏଇଟା ଗୋଟେ କଥା, ସେ କ'ଣ ଉପାସରେ ଶୋଇବ ନା କ'ଣ? ମୁଁ ଏଇନା ଯାଇକି ରାନ୍ଧି ଦଉଛି।
ଓହୋ ଭାଉଜ, ଆମେ ତାଙ୍କ ପାଇଁ ଖାଇବା ରଖିଛୁ, ଭାଉଜ ତମ ସହିତ ମଜା କରୁଛନ୍ତି।
ସେ ଆଜିକାଲି ମୋ ସାଙ୍ଗରେ ଟିକେ ବେଶୀ ଥଟ୍ଟା ମଜା କରୁଛି। ହଉ ଠିକ ଅଛି, ମୁଁ କଥା ଧରୁନି ମ। ଆମେ ଏମିତି ମିଳିମିଶିକି ଚଳିବା ନା, ଥଟ୍ଟା ମଜା ହବା, ଏ ଘରଟା କେତେ ଖୁସି ଲାଗିବ କହିଲ। ଆରେ ଆରେ, ସେଇଠି ରହ।
ଥାଉ ଥାଉ, ମୋ ଉପରେ ରାଗିନୁ ତ? ଯଦି ବି ରାଗିଥିବୁ, ବଡ଼ ହିସାବରେ ମୋର ଭୁଲ ସବୁ କ୍ଷମା କରିଦେବୁ।
ନାଇଁ ଅପା, ମୁଁ କିଛି ବି ଧରିନି, ପଛ କଥା କିଛି ବି ମନେ ରଖିନି।
ହଉ ଛାଡ଼, ଆ ଭିତରକୁ ଆ।
ମା କସ୍ତୁରୀ, ତୋ ଦେଢ଼ଶୁରମାନଙ୍କୁ ଦୂରରୁ ଜୁହାର ହେଇଯା।
ହେଲା ମା, ହେଲା।
ହେଲା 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 ହେଲା।
ଘରକୁ ଆସିଲ, ବହୁତ ଭଲ ହେଲା। ସମସ୍ତଙ୍କ ସହିତ ମିଶିକିରି ସମସ୍ତଙ୍କ ମନ ନେଇକି ଚଳିବ।
ମାନସୀ,
ହଁ।
ଆରେ କସ୍ତୁର ଖାଇବା କଥା ବୁଝ।
ହଁ, ବୁଝୁଛି। ଆସ।
ହଉ ହଉ, ହେଲା ହେଲା ମା, ହେଲା, ଉଠ ଉଠ, ହେଲା।
ଆରେ ବାପାଙ୍କ ଦେହ କେମିତି ଅଛି?
ହଁ ଭାଇ, ବାପା ଏବେ ଭଲ ଅଛନ୍ତି। ଡକ୍ଟର କହିଛନ୍ତି ସେ ବହୁତ ଶୀଘ୍ର ଭଲ ହେଇଯିବେ।
ଆରେ ତୁ ପୁଣି ରାତିରେ ସେଠିକି ଯିବୁ ନା ଆମେ ଯିବୁ?
ନାଇଁ ଭାଇ, ମୁଁ ହିଁ ଯିବି। ତମମାନେ ଗଲେ ସେ ତମକୁ ଛାଡ଼ିବେନି। ଭାଉଜ, ମୁଁ ଖାଇବା ନେଇ ଆସିଛି। ଭାବିଲି କାଳେ ଘରେ ଖାଇବା ଥିବ ନଥିବ।
ଆରେ ଆରେ, ମୁଁ ରାନ୍ଧି ଦେଇଥାନ୍ତି ନା, ତମେ କାହିଁ ନେଇକି ଆସିଲ?
ମା କସ୍ତୁରୀ, ଯା ଠାକୁରଙ୍କୁ ଆଗ ଜୁହାର ହେଇକି ଆ। ଠାକୁରଙ୍କ ଘରକୁ ଯିବା ଆଗରୁ ସେ ଲୁଗାଟା ଟିକେ ବଦଳେଇ ଦେବୁ, ହେଲା? ଯା।
ଓହୋ, ଏବେ ଯାଇକି ଏ ଘରଟା ଭଲ ଲାଗିଲା।
ମୋବାଇଲ କୋଉଠି ରଖିଥିଲୁ?
ଏଇଠି ରଖିଥିଲି। ମୁଁ ସାଙ୍ଗେ ସାଙ୍ଗେ ସାଲାଇନ୍ ଆଣିବାକୁ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲା ବେଳକୁ ମୋ ମୋବାଇଲରେ କଲ୍ ହେଇଛି। ମୋ ମୋବାଇଲରେ କଲ୍ କିଏ କରିବ ଯେ? ଏଠି ତ କେହି ବି ନାହାନ୍ତି।
ତୋ ମୋବାଇଲ ଲକ୍ ନଥିଲା?
ମୁଁ ଲକ୍ ରଖେନି।
ବାବୁ ସାହେବ ତ ଶୋଇଛନ୍ତି, ତା ଛଡ଼ା ସିଏ ତ କଥାବାର୍ତ୍ତା ବି ହଉନାହାନ୍ତି, ସିଏ କେମିତି କଲ୍ କରିବେ? ଆଉ କିଏ ଗୋଟେ କଲ୍ କରିଥିବ। ଦେଖେ ନମ୍ବରଟା।
The number that you're trying to call is switched off.
ଶୁଣ, ତୁ ଏଠୁ କୁଆଡ଼େ ବି ଯିବୁନୁ। କେହି ବି ଏଠିକି ଆସିଲେ ତୁ ମୋତେ ଇନଫର୍ମ କରିବୁ।
ଆଜ୍ଞା ମା।
ଏଠିକା ଷ୍ଟାଫ୍ ବି ଯଦି କେହି ଆସିବ ତାଙ୍କୁ ଭିତରକୁ ଛାଡ଼ିବୁନୁ, ମନେ ରହିଲା?
ହଉ ମା।
ବାବୁ ସାହେବଙ୍କ ପୁଅ ଶୋଭନ ବୋଧେ ଆସିପାରେ, କିନ୍ତୁ ସିଏ ଆସିଲେ ବି କେବଳ ଦେଖିକି ଯିବ ଆଉ ୱେଟିଂ ରୁମ୍ରେ ରହିବ, ହେଲା?
ଆଜ୍ଞା ମା।
ବାଧାକୁ ଏଡ଼େଇ ମୁଁ ପୁଣି ଏଠିକି ଆସିଲି ଠାକୁରେ। ସେଇଟା ହିଁ ମୋର କର୍ତ୍ତବ୍ୟ ଥିଲା। ଭାବିଲି ଏଠି ଅନେକ କିଛି ସାମ୍ନା କରିବାକୁ ପଡ଼ିବ, ଅନେକ କଥା ଶୁଣିବାକୁ ପଡ଼ିବ, କିନ୍ତୁ ତୁମରି ଦୟା, ପହଞ୍ଚିକି ଯାହା ଦେଖିଲି ବହୁତ ଭଲ ଲାଗିଲା। ଯେଉଁମାନେ ମୋତେ ବିରୋଧ କରୁଥିଲେ ସମସ୍ତେ ବଦଳି ଯାଇଛନ୍ତି, ନିଜ ଭୁଲ ବୁଝିପାରିଛନ୍ତି। ମୋ ଶ୍ୱଶୁରଙ୍କୁ ଭଲ କରିଦିଅ, ଜଲ୍ଦି ଘରକୁ ନେଇ ଆସ। ମୋ ବାପା ମୋ ଉପରେ ରାଗିଛନ୍ତି, ତାଙ୍କ ମନ ବଦଳେଇ ଦିଅ ପ୍ରଭୁ।
ରହ ରହ, ତ ଅବସ୍ଥା ଯଦି ସିରିୟସ୍ ନ କରିଛି ମୋତେ ଚିହ୍ନିବୁ। ତତେ କୋଉ ଠାକୁର ବି ବଞ୍ଚେଇ ପାରିବେନି।
ଆରେ ଅପା, ଏଠିକି ଆସ, ଟିକେ ବସିବା, ଆସ।
ଏ ଘର କାମରେ ମଣିଷ ଏତେ ବ୍ୟସ୍ତ ହେଇପଡ଼ୁଛି ଯେ ଠାକୁର ବାକୁର କିଛି ମନେ ପଡ଼ୁନି। କସ୍ତୁରୀ ଶୁଣ, ଏଠି ବି ତତେ କହୁଛି, ଠାକୁରଙ୍କ ଆଗରେ ତୋ ମନରେ ମୋ ପ୍ରତି କିଛି ରାଗ ରୁଷା ରଖିବୁନି। ଆମେ ଏମିତି ମିଳିମିଶିକି ଚଳିବା। ବାପା ସିଆଡ଼େ ମେଡ଼ିକାଲରେ ବହୁତ କଷ୍ଟ ପାଉଛନ୍ତି, ସେ ଭଲ ହେଇକି ଫେରିଲେ ଆମକୁ ଏମିତି ମିଳିମିଶି ରହିବାର ଦେଖି କେତେ ଖୁସି ହେବେ।
ହଠାତ୍ ତାଙ୍କର ଏମିତି ଚେତା ପଶିଗଲା, ନିଶ୍ଚୟ କିଛି କାରଣ ଥିବ, ଦେଖିବା ପାଇଁ ପଡ଼ିବ।
ମୁଁ ହିଁ ଖାଲି ଗପୁଛି, ମୋ ସାଙ୍ଗରେ କେହି କଥା ହଉନାହାନ୍ତି।
ଅପା, ମୁଁ ତ ତମ ସାଙ୍ଗରେ କଥା ହେଉଛି। ତମେ କାହିଁକି ଭାବୁଛ ଯେ ମୁଁ ତମ ପାଇଁ ମନ ଭିତରେ ରାଗରୁଷା ରଖିଛି ବୋଲି?
ସତ କହିବି ଅପା, ମୁଁ ଯେତେବେଳେ ଏ ଠାକୁରଙ୍କ ସାମ୍ନାକୁ ଆସେ ମତେ ଲାଗେ ସିରିଏଲରେ ଦେଖିଲା ଭଳିଆ ମୁଁ ଭକ୍ତ ହେଇକି ଭଜନ ଗାଉଛି, ହେଲେ ମତେ ଭଜନ ଆସେନି।
ଏବେ ଶିଖ, ମିଶିକି ଗାଇବା।
ବୋଉ, ଏ ବୋଉ, ବୋଉ ପ୍ଲିଜ୍, ତୁ ଏମିତି ଜମା କାନ୍ଦିନି। ଦେଖିବୁ ବାପା ଏକଦମ ଠିକ୍ ହେଇଯିବେ।
ତୁ ତ ଏବେ ତାଙ୍କ ପାଖରୁ ଚାଲି ଆସିଲୁ, ତାଙ୍କ ପାଖରେ କିଏ ଥିବ କହିଲୁ ମତେ?
ବୋଉ, ବାପାଙ୍କ ପାଖରେ ସମସ୍ତେ ଅଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି। ତୁ ଏମିତି ବ୍ୟସ୍ତ ହନି, ବାପା ବହୁତ ଭଲ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି।
ହଉ ତାହେଲେ ଠିକ ଅଛି। ବାବାରେ, ମୋର ନା ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ରେ, ବହୁତ ଇଚ୍ଛା ହଉଛି।
ମୁଁ ଏବେ ତାଙ୍କ ପାଖକୁ ଯିବି, କିନ୍ତୁ ତୁ ଏତେ ରାତିରେ ଯାଇକି ସେଠି କ'ଣ କରିବୁ? ଦେଖ, ମୁଁ କାଲି ଗଲାବେଳକୁ ତୋତେ ମୋ ସାଙ୍ଗରେ ନେଇଯିବି।
ହଉ ଠିକ ଅଛି, ଠିକ ଅଛି। ହଉ ତୁ ଗଲୁ, ଯା କ'ଣ ଟିକେ ଖାଇଦେ। ଦୌଡ଼ି ଦୌଡ଼ିକି ତ ମୁହଁ ପୁରା ଶୁଖିଗଲାଣି, ଖାଇବା ପିଇବାର ତୋର ଠିକ ନାହିଁ ନା। ଯା କ'ଣ ଟିକେ ଖାଇଦେଇ ଆସିବୁ, ଯା।
ବୋଉ, ଭାଇ ଭାଉଜ ତ କାହିଁ କସ୍ତୁରୀକୁ କିଛି କହିଲେନି, ଓଲଟି ଭାଉଜ ତାକୁ ବନ୍ଦେଇ ଦେଲେ।
କିଏ ଜାଣିରେ ବାପା, ସେମାନେ କେତେବେଳେ କୋଉ ରୂପ ନେଉଛନ୍ତି ମୁଁ ତା ଭିତରେ ପଶିପାରିବିନି, ତାଙ୍କ ମାୟା ମୁଁ ଜାଣିପାରିବିନି। ତୁ ତ ଜାଣିଛୁ ମୁଁ ଏସବୁ ଛନ୍ଦ କପଟ ଭିତରେ ପଶିପାରେନି। ଆଚ୍ଛା ମୋତେ କହିଲୁ, ତୋ ବାପାଙ୍କ ଉପରେ କାହାର ଏତେ ରାଗ ଥିଲା ଯେ କିଏ ସିଏ ଏମିତି କାମ କରିଛି?
ବୋଉ, ସେ ଯିଏ ବି କରିଛି ସେଟା ଜଣା ପଡ଼ିଯିବ, ପୋଲିସ ତାକୁ ବହୁତ ଶୀଘ୍ର ଧରିବ। ଆଚ୍ଛା ବୋଉ, ମୁଁ ତୋତେ ଗୋଟେ କଥା କହିବି, କିନ୍ତୁ ତୁ ସେ କଥାଟା କାହାକୁ କିଛି କହିବୁନି।
କ'ଣ କହୁନୁ?
ବୋଉ, ମୁଁ ବାଟରେ ଆସିଲା ବେଳେ ବାପାଙ୍କର ଯେଉଁ ସାଙ୍ଗ ଭୁବନ ଅଙ୍କଲ,
ହଁ ହଁ, ମୁଁ ଜାଣିଛି।
ସେ ମୋତେ ଫୋନ୍ କରିଥିଲେ, ତାଙ୍କ ଚାମ୍ବରକୁ ଡାକିଲେ ଆଉ ସେଠି ମୋତେ ଗୋଟେ ଡକୁମେଣ୍ଟ ଦେଲେ। ସେ ଡକୁମେଣ୍ଟରେ ଲେଖା ହେଇଥିଲା ବାପା କୁଆଡ଼େ ଆମ ମିଲ୍ଟାକୁ ମୋ ନାଁରେ କରିଦେଇଛନ୍ତି।
ହଁ, ମୁଁ ତ କାହିଁ ଜାଣିନି। ତୋ ବାପା ମୋତେ ଏ ବିଷୟରେ କିଛି କହିନାହାନ୍ତି ରେ।
ହଁ ବୋଉ, କିନ୍ତୁ ବାପା କିଛି ଠିକ୍ କଲେନି। ଘରେ ଯାହା ହେଲେ ବି ଆହୁରି ତିନି ଭାଇ ଅଛନ୍ତି, ଆଉ ତାପରେ ସୌରଭ ଭାଇ ନିଜେ ସବୁ ମିଲ୍ ବିଷୟରେ ବୁଝୁଥିଲେ। ଯେତେବେଳେ ସିଏ ଏସବୁ ବିଷୟରେ ଜାଣିବେ, ସେ ମୋତେ କେତେ ଖରାପ ଭାବିବେ କହିଲୁ?
ତୋ ବାପା କ'ଣ ଭାବିକିରି ତ ଏସବୁ କାମ କରିଥିବେ ନା, ସେ ସେ କଥା ଜାଣିଥିବେ। ହେଲା, ତୋ ନାଁରେ ତ କରିଛନ୍ତି, ତୁ ଚଳେଇବୁ। ଆରେ ମୋତେ ଲାଗୁଛି ସୌରଭ ବୋଧେ ସେଠିରୁ ବହୁତ କିଛି ଟଙ୍କା ପଇସା ମାରିଦେଇଛି, ଆଉ ସେ କଥା ତୋ ବାପା ଜାଣି ଯାଇଛନ୍ତି।
ବୋଉ, ସେ ମିଲ୍ ଅକ୍ସନ୍ ହେବ ବୋଲି ବ୍ୟାଙ୍କ ନୋଟିସ୍ ଦେଇଛି, ମୁଁ କେମିତି ଚଳେଇବି କହିଲୁ? ହଉ ଦେଖିବା କ'ଣ ହେଉଛି।